ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଗ୍ରୀଷ୍ମ ପ୍ରବାହରେ ଆମ୍ଭମାନଙ୍କ ଶରୀର ଓ ସ୍ୱାସ୍ଥ୍ୟରେ ଅସୁବିଧା ଦେଖାଦେବ। ଆମ ଶରୀର ଓ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ପାଇଁ ମୁଁ ନେଇ ଆସିଛି ଏକ ପଖାଳ, ଯାହା ଆମ ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ, ଯାହାକୁ ଏ ଗ୍ରୀଷ୍ମ ଋତୁରେ ପ୍ରତ୍ୟେକ ଦିନ ଖାଇବା ଦରକାର, ଯାହାକୁ ଖାଇ ଆମ ପେଟ ଥଣ୍ଡା ରହିବା ସହିତ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ପଖାଳ ତ ଆମେ ବହୁତ ଟାଇପ୍ର ବନେଇଥାଉ। ଆଜି ମୁଁ ଆପଣମାନଙ୍କୁ ବାସି ପଖାଳର ରେସିପିଟି ସେୟାର କରିବି, ଯେଉଁଟାକି ସ୍ପେସିଆଲି ଏ ଖରା ଦିନରେ ଖାଇଲେ ଆମ ପେଟ ଥଣ୍ଡା ରହିବା ସହିତ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଭାତ ବନେଇବା ପାଇଁ ଏଠି ମୁଁ ଉଷୁନା ଚାଉଳ ନେଇଛି। ଆପଣ ୟା ଜାଗାରେ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି। ଏଠି ଆମେ ଭାତକୁ ଟିକେ ନରମ ହେବା ଯାଏଁ ରାନ୍ଧିବା। ଏଇଠି ଦେଖନ୍ତୁ, ଆମର ଭାତ ପ୍ରସ୍ତୁତ ହେଇଗଲାଣି ଆଉ ଭାତ କେତେ ନରମ ହେଇଛି ଆପଣ ଦେଖିପାରୁଥିବେ। ଗରମ ଭାତ ଯେତିକିରେ ରାନ୍ଧୁଛନ୍ତି, ତାଠାରୁ ଆଉ ଟିକେ ନରମ କରି ରାନ୍ଧିବେ, କାହିଁକିନା ଯେହେତୁ ଆମେ ପଖାଳ ବନେଇବା, ପରେ ଭାତରେ ପାଣି ମିଶାଇବାକୁ ପଡ଼ିଥାଏ। ପାଣି ମିଶାଇଲା ପରେ ଭାତ ଟିକେ ଟାଣ ହୋଇଥାଏ, ଯାହାକି ପଖାଳ ଖାଇବାକୁ ଭଲ ଲାଗେ ନାହିଁ। ସେଥିପାଇଁ ଭାତକୁ ଟିକେ ନରମ କରି ରାନ୍ଧିଲେ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଭାତରୁ ପେଜକୁ ବାହାର କରିନେବା। ମନେ ରଖିବେ, ସବୁ ପେଜକୁ ବାହାର କରିବେନି, ଅଳ୍ପ ପେଜ ଆମ ଭାତରେ ଥିବ ଆଉ ବାକି ପେଜକୁ ବାହାର କରିନେବେ। ଏମିତି କରିବା ଦ୍ୱାରା ପଖାଳ ଆମର ବହଳିଆ ହୋଇଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ଭାତ ଗରମ ଥିବା ଅବସ୍ଥାରେ ଆବଶ୍ୟକ ଅନୁସାରେ ପାଣି ମିଶାଇ ନେବା। ଭାତ ଯେପରି ପାଣିରେ ବୁଡ଼ିକି ରହିବ କିମ୍ବା ଆପଣଙ୍କୁ ଯେତିକି ତୋରାଣି ଦରକାର ସେଇ ଅନୁସାରେ ପାଣି ମିଶାଇ ନିଅନ୍ତୁ। ଏବେ ଆମେ କ'ଣ କରିବା ନା, ପୂର୍ବ ଦିନରୁ ଯେଉଁ ବାସି ତୋରାଣି ବା ପେଜ ଥିବ, ଏବେ ଆମେ ଏଇଠି ଅଳ୍ପ ଟିକେ ମିଶାଇ ନେବା। ଏମିତି କରିବା ଦ୍ୱାରା ଆମ ଭାତର ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଭାତକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଘୋଡ଼େଇକି 8ରୁ 10 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସେଇଟା ଆମର ବାସି ପଖାଳ ହେଇଯିବ। ଏଇ ପ୍ରୋସେସ୍ରେ ବାସି ପଖାଳ ଭାତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଇଠି ଦେଖନ୍ତୁ, ଏଇ ପଖାଳକୁ ମୁଁ ଗୋଟେ ପାତ୍ରରେ ବାହାର କରି ନେଇଛି। ଏଇ ପଖାଳ ଆମର ବହୁତ ହି ଫ୍ଲେଭରଫୁଲ୍ ଥାଏ। ୟାର ପେଜ ବା ତୋରାଣି ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତେଣୁ ଏଥିରେ କେବଳ ସ୍ୱାଦ ଅନୁସାରେ ଲୁଣ ଦେଇକି ଖାଇପାରିବେ। ଯଦି ଆଉ ଟିକେ ଫ୍ଲେଭରଫୁଲ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ଏମିତିକା ପୋଦିନା ପତ୍ର ଟିକେ ଦେଇକି ତାକୁ ତୋରାଣି ସହିତ ଭଲ ଭାବରେ ମିଶାଇ ନେବେ। ତା ସହିତ ଟିକେ କମଳା ପତ୍ର ବା ଲେମ୍ବୁ ପତ୍ର ମିଶାଇକି ଖାଇପାରିବେ। ଆଉ କିଛି ପିଆଜ, କଞ୍ଚା ଲଙ୍କା ଦେଇକି ଏ ଭାତକୁ ଏ ଖରା ଦିନରେ ଏନ୍ଜୟ କରିପାରିବେ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଟିକେ ଦେଇପାରିବେ। ଯେହେତୁ ଏ ଭାତ ଆମର ଫର୍ମେଣ୍ଟ ବାଲା, ତେଣୁ ଟିକେ ଖଟା ଅଂଶ ଥାଏ। ଏଥିରେ ଆଉ ଲେମ୍ବୁ ମିଶାଇବା କିଛି ଆବଶ୍ୟକ ନାହିଁ। ଏଇଠି ଆମର ରେଡ଼ି ହେଇଗଲା ଖରା ଦିନ ପାଇଁ ଅତି ସ୍ୱାସ୍ଥ୍ୟକର ବାସି ପଖାଳ।
ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।